ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମ୍ୟାଗି ହେଇଯାଇଛି ଆଉ ପିଲାମାନେ ମଧ୍ୟ ରେଡ଼ି ହେଇଯାଇଛନ୍ତି, କିନ୍ତୁ ଇଏ ଚୁଟି ଫୁଟି କୁଣ୍ଡେଇନି। ଆଉ ସ୍ୱାତି ପୁରା ରେଡ଼ି ହେଇକି ବସିଛି, କାହିଁକି ମାନେ ସିଏ ଆଜି ଟିକେ ବାହାରକୁ ତାକୁ ଧରିକି ଯିବାର ଅଛି, ସେଥିପାଇଁ ନେବି ତ ବାହାରକୁ ଟିକେ ଧରିକି ଯିବି ସ୍ୱାତିକୁ, ସେଥିପାଇଁ ସେ ଟିପଟାପ ହେଇକି ବସିଛି।
ଖାଇବା ପାଇଁ ଦେଲ କି ଧରିବା ପାଇଁ?
ନାଇଁ, ଖାଇବା ପାଇଁ ଦେଲି, ଆଉ ନ ଖାଇକି ଧରିକି ଧରିଲେ କିସ ହବ?
ନାଇଁ, ଖଟ ଉପରେ ଖାନା।
ଚାରିଟା ଚାମଚ, ଚାରିଟା ଚାମଚ, ଚାରି ଜଣ ବସିକି ଖାଇବା ବୋଲି ମୁଁ ଦେଇଛି।
ଗୋଟେ ତଳକୁ ଯିବା, ଗୋଟେ ଖଟ ଉପରେ ଖାଇବା।
ଇଏ କିନ୍ତୁ ଖାଉ ଦେଖୁନୁ, ଏ ବାପା କୁକୁଡ଼ା ଖାଇ ଦେଖ, ଭୋକ ହେଇଯାଇଛି ବୋଧେ ଆଁ?
କୁକୁଡ଼ା ଯାକ ଯିଏ ଯାକ ସେ ଖାଇବେ, ସେ ଖାଉଛି।
ଖରାପ ଲାଗୁଛି।
ମମି ଜିଆ ଡିପ୍ସ ଜିଆ ବୋଲି କହୁଛନ୍ତି।
ଜିଆ ପୋକ।
ଜିଆ ନାଇଁ, ମ୍ୟାଗି ଜିଆ।
ଦିଦି, ତତେ ବଙ୍ଗାଳୀ ଲୋକ ଯାକ ମିଠା ବୋଲି କହୁଛନ୍ତି କି?
କିରା କି କଣ?
ଆକୁ ବଙ୍ଗାଳୀ ଲୋକ ଯାକ ମିଠା ବୋଲି କହୁଛନ୍ତି କି?
ସେଟା ବଙ୍ଗାଳୀ ନାଇଁ, ବଙ୍ଗାଳୀ ଲୋକ।
ବଙ୍ଗାଳୀ ନୁହେଁ, ବଙ୍ଗାଳୀ।
ବଙ୍ଗାଳୀରେ ମିଷ୍ଟି ମାନେ ମିଠା।
ଦେଖିକି ଆମକୁ ଗେଲ କରିବେ ଯେତେବେଳେ ପୂଜା ଦର୍ଶନ କରିବା ପାଇଁ ଆଇଥିଲେ।
ପୁରୀ ଯାଇଥିଲେ ନାଇଁ ମ, ବଙ୍ଗାଳୀ ଯାକ ଦେଖିଥିଲେ ଯେ ମିଷ୍ଟିକୁ ମିଠା ବୋଲି କହୁ।
ଓହୋ, ହେଲା ହେଲା।
ବଙ୍ଗାଳୀ କହିବାନି, ମଙ୍ଗାଳୀ ଲୋକ ଯାକ।
ମିଷ୍ଟି ଦହି ବୋଲି।
ମିଷ୍ଟି ଶୁଣେ, ମିଷ୍ଟି ମାନେ ହିଁ ବଙ୍ଗାଳୀରେ ମିଠା। ଓଡିଆରେ କିଛି ଅର୍ଥ ନାହିଁ କି ଇଂଲିଶରେ କିଛି ଅର୍ଥ
ହଁ ଦିଦି, ମିଠା ଖାଉଛି କି ଦିଦି? ମିଠା ଖାଉଛି?
ତା ନାଁ ହଉଛି ମିଠା, ତାକୁ ଆଜିଠୁ ମିଠା ବୋଲି ଡାକିବା।
ତାକୁ ମିଠା ବୋଲି ଡାକିବ ହେଲା।
ସୁଇଟ୍।
କଣ ବୋଲି ଡାକିବା?
ସୁଇଟ୍।
କଣ ବୋଲି ଡାକିବା?
ନା, ବାବୁକୁ ମିଠା ବୋଲି ଡାକିବା, ସେ ମିଠା ଖାଇବା ଅଛି।
ବାବୁ କଥା କହିଲେ ତ ବୁଲି ଫିରିକି ବାବୁ ଆଉ।
ହଉ ଖା ଖା, ବସିକି ଖା। କିନ୍ତୁ ମୁଁ କରୁଛି ମ୍ୟାଗିଟା ଟେଷ୍ଟ କର।
ମୁଁ ବି ତମକୁ ସାହାଯ୍ୟ କରୁଛି ହେଲା।
ହଁ, ମୁଁ ମନା କରୁନି କି ହେଲା, ତମେ ବି ମତେ ସାହାଯ୍ୟ କରୁଛ। ମୁଁ ପିଆଜ କାଟିଲା ବେଳକୁ ତୁ କଣ କରୁଥିଲୁ?
ମୁଁ ତମେ ପିଆଜ କାଟିଲା ବେଳେ ମୁଁ ମ୍ୟାଗି ଯାକ ଛିଣ୍ଡାଇକି ପକଉଥିଲି
କଂସାରେ।
ମାତ୍ର ଡ୍ରେସ୍ ପିନ୍ଧୁନଥିଲା ଦେହରେ। ହଁ, ଖାଇକି କୁହ କେମିତି ହେଇଛି।
ତିନି ଜଣ ଜାଗା ଲାଗି ପଡ଼ିଲୁ।
ହଁ, ଖ ଖ, ଦେଖ ଆରମ୍ଭ ହେଇଗଲା, ପକେଇଦେଲ। ତମେ ଖ, ତମେ ଖ ମାମା, ମୁଁ ଖାଇବି।
ହୁଁ, ବଢିଆ ଅଛି।
ଭଲ ହେଇଛି?
କିଛି ଭଲ ନାହିଁ।
ଭଲ ହେଇନି ନା? ଆସ ଇଆଡ଼େ ଆଣ, ତମେ ଆସ, ତିନି ଜଣ ଯାକ ଆସ। ହଁ, ଦି ଜଣ ଯାକ ଆସ, ବସ, ଖ।
ମୁଁ ରାନ୍ଧିଲା ବେଳକୁ କେମିତି କହିଥାଉଛ?
ନାଇଁ, ତମକୁ ଭଲ
ନ ଖାଇଲେ ନାହିଁ, ମୋର ଆଉ କିଛି ଜିନିଷ ନାହିଁ ଖାଇବା ପାଇଁ ବୋଲୁଛ ନା କଣ? ତମର ମ୍ୟାଗିକୁ ମୁଁ ଆଶା କରିବି।
ଖରେ ସବୁ ଯାକ ଘାଁ ଘାଁ କରି ଖ। ଇୟୋ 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 କରିଦିଅ, ଇୟୋ ଇୟୋ କରିଦିଅ, ଇୟୋ ଇୟୋ କରିଦେବା, ଇୟୋ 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 ଇୟୋ।
ପାଇଁ ବି ଇଣ୍ଟରେଷ୍ଟେଡ ନାହିଁ।
ଆମେ ତମକୁ ଦବୁ କଥା, ତମକୁ କୁଆଡେ ଇଣ୍ଟରେଷ୍ଟ?
ଆରାମରେ ଆଉ କଣ କରିକି ଖାଇବିନି ଯେ ମୁଁ।
ଆହୁରି ଟାଇମ୍ ଅଛି ତ, କରିକି ଖାଇବ ଇଏ। ଟାଇମ୍ ଅଛି ମା।
ପଖାଳ ଟିକେ ଦେଇଥାନ୍ତ, ଶ୍ରଦ୍ଧା ଲାଗିଥାନ୍ତା।
ପଖାଳ କୋଉଠୁ ଆଣିବି?
ପଖାଳକୁ ଟିକେ ଆଳୁ ଭଜା, ପଖାଳକୁ ଆଳୁ ଭଜାଟା ଦେଇଥିଲେ ମୋର ପେଟ କେତେ ଶାନ୍ତି ଲାଗିଥାନ୍ତା। ଇଏ ପେଟରେ ଥିବାଟା ହେଲେ।